ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ନୂଆ ବର୍ଷରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ତ ଆଜି ବିରିୟାନୀ ପାଇଁ କ'ଣ ମସଲା ସବୁ ନେଇଛି, ଚାଲନ୍ତୁଦେଖିବା। ଅନାସୀ ଫୁଲ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ସବୁ ମୁଁ କ'ଣ କଲି ଦେଖନ୍ତୁ। ତେଜପତ୍ର ଗରମ ପାଣିରେ ପକାଇ ନେଲି, ଆଉ ଯେଉଁ ମୁଁ କିଛି ମସଲା ଛେଚିଥିଲି ତାକୁ ବି ମଧ୍ୟ ମୁଁ ପକାଇ ନେଲି। ଏଠି ଚାଉଳକୁ ବତୁରି ରଖିଛି, 3-4 ମିନିଟ୍ ଖଣ୍ଡେ ବତୁରି ଦେଇଛି। ତ ଯେତେବେଳେ ପାଣିଟା ଗରମ ହେବ ନା, ତ ତାକୁ ଆମେ ପକାଇଦେବା। ତ ଦେଖନ୍ତୁ, ମୁଁ ଗରମ ପାଣିରେ ଏବେ ଚାଉଳ ପକାଇ ନେଲି। ତ କିଛି ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିକି ଜାଲି ରଖିକି ଛାଡ଼ିଦେବା। ତ ଦେଖିବା ଆମର ଭାତ କେମିତି ବନିଛି, ବିରିୟାନୀର ଭାତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିରିୟାନୀର ଭାତ ବହୁତ ସୁନ୍ଦର ବନିଯାଇଛି। ତ ଦେଖନ୍ତୁ, ତେଜ ଟିକେ ବି ରହିନି, ବହୁତ ସୁନ୍ଦର ଭାତ ଆମର ବନିଯାଇଛି। ତ ଏଠି ପନିରକି ମୁଁ କାଟିକି କରିଦେଲି, ଆଉ ତେଲ ଗରମ କରିଦେଇଛି ଆଗରୁ। ପନିରକୁ ଅଳ୍ପ ହାଲକା ଟିକେ ଭାଜି ନେଲି। ଛତୁକୁ ମଧ୍ୟ ମୁଁ ଲୁଣ ହଳଦୀ ଟିକେ ହଳଦୀ ସରି ହଳଦୀ ପାଣିରେ ଟିକେ ଗୋଳେଇ ନେଇଛି। ଛତୁ ବି ମଧ୍ୟ ଏଠି ମୁଁ ଭାଜି ନେଇଛି, ପନିରକୁ ବି ମଧ୍ୟ ଭାଜି ନେଇଛି। ଏଠି ଦେଖନ୍ତୁ କିଛି କାଜୁ, ଆଉ ଏଠି ମୁଁ ପିଆଜ, କଞ୍ଚା ପିଆଜକୁ ଭଲ ଭାବେ ଛାଣି ନେଲି। ଦେଖନ୍ତୁ, ବହୁତ ସୁନ୍ଦର ଛାଣି ହେଇଯାଇଛି। ଯେହେତୁ ବିରିୟାନୀରେ ଦିଆହେବ, ତ ଟିକେ ଛାଣିବା ପାଇଁ ଏଠି ବି କଡ଼େଇ ବସେଇ ନେଲି। ତ କଡ଼େଇରେ କିଛି ମସଲା ଦେଇଦେଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ପିଆଜ ସବୁ ଛଣା ଯାଇଥିବା ପିଆଜ ବି ମଧ୍ୟ ମୁଁ ଏଥିରେ ପକେଇଦେଲି, ଆଉ ଗୋଟେ ରଖିନେଲି। ଯେହେତୁ ଲେୟାର ବାଇ ଲେୟାର ଦିଆହେବ, ମୁଁ ସେଇଟା ଦେଖେଇ ପାରିଲିନି ଭିଡ଼ିଓରେ, ତ ସେଇଟା ମୁଁ ରଖିନେଇଛି ସେ ପିଆଜ, ବିରିୟାନୀରେ ଦିଆହେବ। ଦେଖନ୍ତୁ, ଏଠି ଅଦା, ପିଆଜ, ସରି, ଅଦା, ଦୁଇଟା ଟମାଟୋ ଆଉ ରସୁଣ ବାଟି ନେଇଛି। ପିଆଜ ବି ମଧ୍ୟ କାଟିକି ପକେଇ ନେଲି। ଏଠି ବିରିୟାନୀ ମସଲା, ଚିକେନ୍ ମସଲା ଆଉ କିଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ଗୁଣ୍ଡ, ସବୁ ମସଲା ଦେଇଦେଲି। ସ୍ମେଲ୍ ବହୁତ ବଢ଼ିଆ ଆସୁଥିଲା। ଆମର ତ ଖାଇକି ସମସ୍ତେ ଖୁସି ହେଇଗଲେ। ତ ଏତେ ସୁନ୍ଦର ସ୍ମେଲ୍ ଆସୁଥିଲା ଯେ ରହି ବି ହେଉନଥିଲା। ତ ଦେଖନ୍ତୁ, ପନିର ପକେଇ ନେଲି, ଛତୁ, ପନିର, କାଜୁ ସବୁ ଏଠି ମୁଁ ପକେଇ ନେଉଛି। କାଜୁ, ଛତୁ ପକେଇ ନେଲି। ତ ଭଲ ଭାବେ ଆକୁ ମୁଁ ପୁରା ଗୋଳେଇ ଦେବି। ମସଲାକୁ ଯେତେ କଷିବେ ବହୁତ ଟେଷ୍ଟ ତାର ବାହାରିବ। ତ ଦେଖନ୍ତୁ, ବହୁତ ସୁନ୍ଦର କଷି ହେଇଗଲାଣି। ଯେତେବେଳେ ବାସ୍ନା ଆସିଲା, ତ ମୁଁ ସେତେବେଳେ ଆଉ ଗୋଟେ ଜାଗାକୁ କାଢ଼ି ନେଲି। ଟିକେ ତେଲ ଦେଇଦେଲି ଗୋଟେ ଡେକ୍ଚି ବସେଇକିରି। ତ ସେ ମସଲାଟାକୁ ଦେଖନ୍ତୁ, ଲେୟାର ବାଇ ଲେୟାର ଦିଆହେବ ନା ଯେହେତୁ ବିରିୟାନୀଟା, ତ ମୁଁ ସେଇଟା ଦେଖେଇ ପାରିନି, ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି। ତ ଦେଖନ୍ତୁ, ଆଗ ମସଲା ଦେଇଦେବେ, ତାପରେ ଭାତ ଦେଇଦେବେ, ତାପରେ ଏମିତି ଲେୟାର ବାଇ ଲେୟାର ଦେଇକି ଏମିତି କରିବେ। ତ ଦେଖନ୍ତୁ, ଆମର ବିରିୟାନୀଟା ଏବେ ପୁରା ପ୍ରସ୍ତୁତ ହେଇଗଲାଣି। ବହୁତ ସୁନ୍ଦର ବି ବିରିୟାନୀ ବନିଯାଇଛି। ତ ଚାଲନ୍ତୁଦେଖିବା କେମିତି ବନିଛି। ଗରମା ଗରମ ବିରିୟାନୀ କିଏ ଖାଇବ ଆସନ୍ତୁ। ଯଦି ବି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଗୋଟେ ନିହାତି କରିଦିଅନ୍ତୁ। ତ ବହୁତ ସୁନ୍ଦର ବିରିୟାନୀ ପ୍ରସ୍ତୁତ ହେଇଯାଇଛି, ପନିର ଛତୁ ବିରିୟାନୀ ବହୁତ ସୁନ୍ଦର ହେଇଥିଲା। ଆମେ ବି ଖାଇକି ବହୁତ ଏନ୍ଜୟ କଲୁ ନୂଆ ବର୍ଷରେ। ତ ଏଠି ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଇଛି। ଆଇସ୍କ୍ରିମ୍ ଅଛି, ଆର ତରକାରୀ ଅଛି।